ଖଡ଼ଗ ନଦୀରେ ନଦୀଗର୍ଭ ଜଳାଶୟ ଯୋଜନାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ତିନିଟି ଜିଲ୍ଲାର 20,000ରୁ ଅଧିକ ଲୋକେ। 126 କୋଟି ଟଙ୍କାରେ ଖଡ଼ଗ ନଦୀରେ ନଦୀ ଗର୍ଭ ଜଳାଶୟ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଚାଷୀ। ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶଦାତା କମିଟି ସ୍ୱୀକୃତି ପ୍ରଦାନ କରିଥିଲା। ଏହି ପ୍ରକଳ୍ପ ଦ୍ୱାରା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଏବଂ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଉପକୃତ ହେବେ। ବାଲିଗୁଡ଼ା ବ୍ଲକର ଲଡ଼ଗାଁ ଗ୍ରାମ ନିକଟରେ ପ୍ରକଳ୍ପ ନିର୍ମାଣ ହେବ। କୌଣସି ବିସ୍ଥାପନ ବିନା ଏହି ପ୍ରକଳ୍ପ ନିର୍ମାଣ କରାଯିବ ଏବଂ ଏହା ନଦୀ ଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ଏ ଅଞ୍ଚଳର ପାନୀୟ ଜଳର ଆବଶ୍ୟକତା ପୂରଣ, ମାଛ ଚାଷ ଏବଂ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ବିଶେଷ ସହାୟକ ହେବ। ଚଳିତ ମାସ 5 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଜନସାଧାରଣ ଖଡ଼ଙ୍ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ।
ଖଡ଼ଙ୍ଗ ବ୍ୟାରେଜ ଲାଗି ଚାଷୀମାନେ ଯେନ୍ ଆଗରୁ ଜମି ମରୁଡ଼ି ହେଉଥିଲା, ପାଣି ନାଇଁ ପାଉଥିଲେ, ଚାଷ ମରିଯାଉଥିଲା, ଠିକ୍ ହିସାବରେ ଏଇଟା ହେଇପାରବା ଖଡ଼ଙ୍ଗ ବ୍ୟାରେଜ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆଜି ଘୋଷଣା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଷୀମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ।
ନଦୀରୁ ଏଇ ଯେନ୍ ଡ୍ୟାମ୍ ହେବାର ଦ୍ୱାରା କଣ୍ଟାମାଲ ବ୍ଲକର ତାମାନେ ହାରାହାରି 20 ହେକ୍ଟର ଜମିକୁ ପାଣି ମାଡ଼ିବ। ତାର ବାହାରେ ଚାଷୀମାନେ ବହୁତ ଉପକୃତ ହେବେ। ଆଉ ଯେଉଁ ମରୁଡ଼ି ହେଉଥାଏ, ନଦ ବନ୍ଧ ପୋଖରୀ ଲୋକ 20,000 ଲୋକ ଉପକୃତ ହେବେ।
ଆମର ଜୀବନ ରକ୍ଷା ହେଉଛି ଖଡ଼ଗ ନଦୀ ଏବଂ ସେଠି ଆମର ପାଣିର ସୁବିଧା ହେଇପାରିଲେ ଆମେ ଆମର 14ଟି ପଞ୍ଚାୟତ ବା ଅନ୍ୟ ଆଖପାଖ ବ୍ଲକ ମଧ୍ୟ ଉନ୍ନତି ହେଇପାରିବ ଏବଂ ସେଥିଯୋଗୁଁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଳ ପାଇଁ ଯେଉଁ ଅସୁବିଧା ହେଉଥିଲା, ଚାଷୀ ଅସୁବିଧା ହେଉଥିଲେ, ଆମର ପିଇବା ପାଣି ପ୍ରତି ଅସୁବିଧା ଥିଲା, ଏସବୁ ଜିନିଷ ଆମର ସେ ଯେଉଁ ଜଳ ପ୍ରକଳ୍ପ ଯଦି ଆମର ସମ୍ପୂର୍ଣ୍ଣ ହେବ କହିଲେ ଆମେ ଆଉ 14ଟା ଜିପିର ଆମର ପାଣି ପାଇଁ କିଛି ସମସ୍ୟା ରହିବନି। ଆଉ ଏଥିପାଇଁ ଆମେ ବହୁତ ବହୁତ ଉପକୃତ ହେବୁ। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଆମେ ଧନ୍ୟବାଦ ଦେଉଛୁ।